ଆଗକୁ ହେବାକୁ ଯାଉଛି ଆଇପିଏଲ ମ୍ୟାଚ। କେମିତି ପାଇବେ ଆଇପିଏଲ ଟିକେଟ? କେତେ ରହିଛି ଟିକେଟର ମୂଲ୍ୟ? ଆସନ୍ତୁ ଜାଣିବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ 2025ର 18ତମ ସିଜନ 22 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ 22 ମାର୍ଚ୍ଚରୁ 25 ମଇ ପର୍ଯ୍ୟନ୍ତ ଖେଳାଯିବ, ଯେଉଁଥିରେ 10ଟି ଦଳ ଅଂଶଗ୍ରହଣ କରିବେ ଏବଂ ମ୍ୟାଚ୍ ପାଇଁ 13ଟି ପଡ଼ିଆ ଚୟନ କରାଯାଇଛି। ସିଜନର ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଇଡେନ୍ ଗାର୍ଡେନରେ ଖେଳାଯିବ। ଆପଣ କେବେ ଏବଂ କିପରି ଆଇପିଏଲ ମ୍ୟାଚ୍ ପାଇଁ ଟିକେଟ କିଣିପାରିବେ, କେମିତି ରହିବ ଏହାର ମୂଲ୍ୟ, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଆଇପିଏଲ 2025 ଆରମ୍ଭ ହେବାକୁ ଆହୁରି ଅନେକ ସପ୍ତାହ ବାକି ଅଛି, କିନ୍ତୁ ଟିକେଟ କିଣିବା ପାଇଁ ପ୍ରଶଂସକଙ୍କ ଉତ୍ସାହ ବଢ଼ିବା ଆରମ୍ଭ କରିସାରିଛି। ଏପର୍ଯ୍ୟନ୍ତ ବିସିସିଆଇ ଟିକେଟ ବୁକିଂ ପ୍ରକ୍ରିୟା ସମ୍ପର୍କରେ କୌଣସି ବିବରଣୀ ପ୍ରକାଶ କରିନାହିଁ, କିନ୍ତୁ ପୂର୍ବ ସିଜନ ପରି ଅଧିକାଂଶ ଟିକେଟ ଇଣ୍ଟରନେଟ୍ ମାଧ୍ୟମରେ ଅର୍ଥାତ୍ ଅନଲାଇନରେ ବିକ୍ରି ହେବ। ପ୍ରଶଂସକମାନେ ଦଳଗୁଡ଼ିକର ଅଫିସିଆଲି ୱେବସାଇଟ୍ କିମ୍ବା ପେଟିଏମ୍, ବୁକ୍ମାଇ ଶୋ ଭଳି ପ୍ଲାଟଫର୍ମରୁ ଟିକେଟ କିଣିପାରିବେ। କେବେ ଆରମ୍ଭ ହେବ ଟିକେଟ ବିକ୍ରି? ପୂର୍ବରୁ ବିସିସିଆଇ ଏହି ସମୟରେ ଟିକେଟ ଉପଲବ୍ଧ କରାଇଥିବାରୁ ଆଇପିଏଲ 2025 ପାଇଁ ମଧ୍ୟ ଟିକେଟ ବିକ୍ରି ଫେବୃଆରୀ କିମ୍ବା ମାର୍ଚ୍ଚ ଆରମ୍ଭରେ ହୋଇପାରେ। ଅନେକ ଦଳ ସେମାନଙ୍କ ମ୍ୟାଚ୍ ପାଇଁ ପ୍ରାକ୍ ପଞ୍ଜୀକରଣ ଆରମ୍ଭ କରିସାରିଛନ୍ତି। ଉଦାହରଣ ସ୍ୱରୂପ, ରାଜସ୍ଥାନ ରୟାଲ୍ସର ସମର୍ଥକମାନେ ଫେବୃଆରୀ 7ରୁ ଫେବୃଆରୀ 20 ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ, ଯାହାଦ୍ୱାରା ଟିକେଟ ବିକ୍ରି ହେବା ସମୟରେ ସେମାନଙ୍କ ପାଇଁ ସହଜ ହୋଇପାରିବ। କେତେ ରହିବ ଟିକେଟର ମୂଲ୍ୟ? ଗଣମାଧ୍ୟମ ରିପୋର୍ଟ ଅନୁସାରେ ଷ୍ଟାଡିୟମ ଏବଂ ଏଥିରେ ଥିବା ଷ୍ଟାଣ୍ଡ ଅନୁସାରେ ଟିକେଟର ମୂଲ୍ୟ ନିର୍ଦ୍ଧାରଣ କରାଯିବ। କୁହାଯାଉଛି ଯେ ଜେନେରାଲ ଷ୍ଟାଣ୍ଡରେ ସିଟ୍ର ମୂଲ୍ୟ 800ରୁ 1500 ଟଙ୍କା ମଧ୍ୟରେ ହୋଇପାରେ। ପ୍ରିମିୟମ ସିଟ୍ର ମୂଲ୍ୟ 2000ରୁ 5000 ଟଙ୍କା ମଧ୍ୟରେ ରହିବ। ଭିଆଇପି ଏବଂ ଏକ୍ଜିକ୍ୟୁଟିଭ ବକ୍ସର ଏକ ସିଟ୍ର ମୂଲ୍ୟ 6000ରୁ ଆରମ୍ଭ କରି 20,000 ଟଙ୍କା ମଧ୍ୟରେ ରହିବ। କର୍ପୋରେଟ ବକ୍ସରେ ବସିବା ପାଇଁ ଜଣେ ବ୍ୟକ୍ତିଙ୍କୁ ଗୋଟିଏ ସିଟ୍ ପାଇଁ 25,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ। କେମିତି କରିବେ ଟିକେଟ ବୁକିଂ? ଆପଣ ଯଦି ଆଇପିଏଲ ଟିକେଟ ବୁକିଂ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ପସନ୍ଦ କରୁଥିବା ଦଳର ୱେବସାଇଟକୁ ଯାଆନ୍ତୁ। ଯଦି ଆପଣଙ୍କର ପୂର୍ବରୁ ଆକାଉଣ୍ଟ ଅଛି ତେବେ ଠିକ୍ ଅଛି, ଯଦି ନାହିଁ ସେହି ଆପ୍ରେ ଆପଣଙ୍କର ଡାଟା ଫିଲ୍ଅପ୍ କରି ଲଗ୍ଇନ୍ କରନ୍ତୁ। ଉପଲବ୍ଧ ଫିଚର ମଧ୍ୟରୁ ଆପଣ ଦେଖିବାକୁ ଚାହୁଁଥିବା ମ୍ୟାଚ୍କୁ ବାଛନ୍ତୁ। ଆପଣ କେଉଁ ସିଟ୍ରେ ବସିବାକୁ ଚାହୁଁଛନ୍ତି ତାହା ଚୟନ କରନ୍ତୁ। ଏହାପରେ ପେମେଣ୍ଟ କରନ୍ତୁ। ପେମେଣ୍ଟ ସଫଳ ହେବା ପରେ ଆପଣ ଇମେଲ୍ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ଏକ କନଫର୍ମ ହେବା ମେସେଜ ପାଇବେ। Bureau report, Nandighosh digital.